ମୋ ଦୋକାନ ଜଳିଗଲା, ମୋ ପିଲା ଛୁଆ ଭାସିଗଲେ। ଜଳଖିଆ ଫାଷ୍ଟଫୁଡ ଦୋକାନ ସବୁ ଜଳିଗଲା। କେମିତି ଏଠି ମଦ ଖାଇକି ଆଜି ହୋଲିରେ ସିଗାରେଟ ପକେଇକି ଜଳିଗଲା, ଜଳିଗଲା ସବୁ। କୋଉଠି ବାହାରୁଛି ମୁଁ ଜାଣିନି। ମୁଁ ଅବିକା ଆସି ପହଞ୍ଚିଲି। ୟାରି ଭିତରେ ପଶିକି ବି ମୋର ସିଗାରେଟ ହରିକା ଖାଆନ୍ତି, ଜରି ବୋତଲ ସବୁ। ମୁଁ ତାର ଦିନ ଆସି ସଫା କରେ, ଯାଇକି ସେଇଠି ବସିକି ସିଗାରେଟ ଖାଇଛନ୍ତି। ଜରି ନଥିଲା, କେବଳ ତାଟି ଥିଲା, ସେଇ ତାଟିରେ ନିଆଁ ଲାଗି ଦେଇଛନ୍ତି। କାଠ କେବିନି ମୋର ଥିଲା, ମୋର ସବୁ ଗଲା, ମୋ ପିଲା ଛୁଆ ଭାସିଗଲେ। ମତେ ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲା, ମୁଁ ତାରି ପଇସାରେ ଦୋକାନ କରିଛି। 10,000 ଟଙ୍କା ଦେଇଥିଲା, ମୁଁ ତାରି ପଇସାରେ ଦୋକାନ କରିଛି।
ହଁ, ଚାଲିଛି, ଏଠି ବି ଚାଲିଛି। ଫେର ଜଳିଲା ଏଟା। ଆରେ, ଆଗରେ କଣ ଛିଡ଼ା ହଉଛି? ଭିତରଟା ମାର। ହଁ, ଗୋଟେ ଦେଖିବ ନା, ଆଉ ଗୋଟେ ଗାଡ଼ି। ମେନ୍ ହେଉଛି ଏଇ କଣରୁ ଲାଗିଛି।
ମୁଁ ତ ଆଜ୍ଞା, ମୁଁ ଫାଷ୍ଟ ଦେଖିଲି, ଖାଇବା ପାଇଁ ଆସିଥିଲି ଏଠିକି, ଦେଖିଲି ଫାଇଟା ଲାଗୁଛି, ଭାଇଙ୍କି ସବୁ ଡାକିକି ଲେଖିଲି। ଆଉ ତାପରେ ତ ବହୁତ କିନ୍ତୁ ଲେଟ୍ ହେଲା। ନିଆଁ ଏଇ ତଳୁ ଲାଗିଛି, ମୁଁ ଦେଖିଛି। ଏଇଠୁ ଫାଷ୍ଟ ନିଆଁ ଦେଖୁଥିଲୁ। ସେ ସାଇଡଟା ଯେତେବେଳେ ଧୂଆଁ ମାରିଲା, ମୁଁ ଭାବିଲି ଯେ ଦୋକାନ ଲାଗିଛି ବୋଲି। ତାପରେ ସେଇ ଭାଇ, ଏଇ ଯୋଉ ଭାଇ ଏବେ କହୁଥିଲେ ଆପଣଙ୍କୁ, ସେ ଭାଇଙ୍କୁ କହିଲି, ସେ ଭାଇ ଦୁଇ ଜଣ ଡାକିଲେ, ଫୋନ କଲୁ ଆମେ। ଫୋନ କରିବାରୁ ବହୁତ ଲେଟ୍ରେ କିନ୍ତୁ ଆସିଲା ପୂର୍ବରୁ ଯାହା ବି ହେଲେ ଦୁଇ ତିନିଟା ଦୋକାନ ଜଳିଯାଇଥିଲା। କିନ୍ତୁ ଆସିବା ପାଇଁ ଅଗ୍ନିଶମଟା ବହୁତ ଲେଟ୍ କରିଦେଲା। ଆମେ ବହୁତ ବାର ଫୋନ କରୁଛୁ, ଲେଟ୍ ହେଲା। ଏବେ ତ ଚାଲିଛି, ଏବେ ଟୋଟାଲ ପୁରା ଲାଗିଯାଇଛି ଆଉ।